ନଦୀରେ କୁମ୍ଭୀର ଭାସୁଛି ଭାବି ଦେଖିବାକୁ ଆସିଥିଲେ ଯୁବକ। ହେଲେ ପାଖରେ ଯାଇ ଦେଖିଲା ବେଳକୁ କୁମ୍ଭୀର ବଦଳରେ ପାଣିରେ ଉବୁଟୁବୁ ହେଉଥିଲେ ଜଣେ ବୃଦ୍ଧ ମହିଳା। ଦର୍ଶକ ବନ୍ଧୁ, ଲୋକଙ୍କ ମନରେ ଆଜି ବି ଦେଖିବାକୁ ମିଳିଛି କୁମ୍ଭୀରର ସେହି ଆତଙ୍କ। ଆଉ ସେଥିପାଇଁ ଜଣେ ଯୁବକ ପୋଲ ଉପରେ ଯାଉଥିବା ବେଳେ ନଦୀ ଭିତରେ କୁମ୍ଭୀର ଭାସୁଛି ଭାବି ସନ୍ଦେହ କରି ପାଖକୁ ଚାଲି ଯାଇଥିଲେ। କିନ୍ତୁ ନଦୀ ପଠାରେ ପହଞ୍ଚିବା ପରେ ଯାହା କିଛି ଦେଖିଥିଲେ, ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ହଁ ଦର୍ଶକ ବନ୍ଧୁ, ନଦୀରେ କୁମ୍ଭୀର ଦେଖିବା ପାଇଁ ନଦୀ ପଠାକୁ ଯାଇଥିବା ଯୁବକ ନଦୀରେ କୁମ୍ଭୀର ବଦଳରେ ଜଣେ ମହିଳା ଭାସୁଥିବାର ଦେଖିବାକୁ ପାଇଥିଲେ, ଯାହାକୁ ଦେଖିବା ପରେ ସେ ଉକ୍ତ ମହିଳାଙ୍କୁ ଉଦ୍ଧାର କରିବା ପାଇଁ ନଦୀ ଭିତରକୁ ପଶି ଯାଇଥିଲେ। କିନ୍ତୁ ନଦୀ ଜଳର ସ୍ରୋତ ଏତେ ପ୍ରଖର ଥିଲା ଯେ ନଦୀ ତଟରୁ ମହିଳାଙ୍କୁ ଉଦ୍ଧାର କରିବା ସମ୍ଭବ ହୋଇପାରିନଥିଲା। ଏପଟେ ନଦୀର ସ୍ରୋତରେ ମହିଳା ଆଗକୁ ଆଗକୁ ଭାସି ଯାଉଥିବା ବେଳେ ନଦୀ ପଠାରେ ଥିବା ଲୋକଙ୍କୁ ଡାକି ତାଙ୍କୁ ଉଦ୍ଧାର କରିବାରେ ସକ୍ଷମ ହୋଇଥିଲେ ଯୁବକ।
ମୁଁ କେନ୍ଦ୍ରାପଡ଼ାରୁ ଆସୁଥିଲି। ବାଟରେ ଦେଖିଲା ଲୋକ ଜମା ହେଇଥିଲେ। ତାପରେ ମୁଁ ଭାବିଲି ତ କୁମ୍ଭୀର। ପାଖରେ ଯାଇ ଦେଖିଲା ବେଳକୁ ସେ ବୁଢ଼ୀ ମାଉସୀଟା ଭାସି ଯାଉଥିଲେ। ତାପରେ ଆଉ ସେଇ ଜାଗା ଧରିଲାନି, ତା ଆଗକୁ ଯାଇ ଟିକେ ଧରିଲୁ ଆଉ।
କେତେବେଳେ ସମୟ ଭାସୁଥିଲା?
ଟାଇମ୍ 9:30 ହେଇଯାଇଥିଲା।
କେମିତି କ'ଣ ଉଦ୍ଧାର କଲ?
ଆମେ ପାଣି ଭିତରେ ତ ହେଲାନି, ସେ ଆଗକୁ ଯାଇକିନା ପାଣି ଅଧାରେ ପଶି ତାଙ୍କୁ ଆଣିଲୁ। ଆଉ ସିଏ ବହୁତ ସିରିୟସ୍ ଥିଲେ, ଥରୁଥିଲେ। ତାଙ୍କ ଦେହ ହାତ ପୁରା, ହାତ ଗୋଡ଼ ପାଣିରେ ଯେଉଁ ବହୁତ ସମୟ ପହଣିକିନା 1.5 କିଲୋମିଟର ଯାଇଛନ୍ତି ନା, ତାଙ୍କ ହାତ ଗୋଡ଼ ପୁରା ଇଏ ହେଇଯାଇଥିଲା। ଆମେ ଧରି ତାଙ୍କୁ ବହୁତ ଆଣିଲୁ। ତାପରେ 108କୁ ଫୋନ୍ କଲୁ, ଥାନା ବାଲାଙ୍କୁ ଫୋନ୍ କଲୁ, ତାପରେ 108 ଆସି ନେଲେ ତାଙ୍କୁ ଆଉ।
ତେବେ ଏପରି ଏକ ଘଟଣା ଦେଖିବାକୁ ମିଳିଥିଲା କେନ୍ଦ୍ରାପଡ଼ା ଜିଲ୍ଲାର ମାହାରା କୂଳରେ। ସୂଚନା ଅନୁଯାୟୀ, କୁଦାନଗରୀ ଥାନା ଅନ୍ତର୍ଗତ ଲୁଣା ନଦୀ ପୋଲ ଉପରୁ ଜଣେ ମହିଳା ନଦୀକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତେବେ ସେଠାରେ ଥିବା ସ୍ଥାନୀୟ ଲୋକେ କୁମ୍ଭୀର ଭୟରେ ମହିଳାଙ୍କୁ ଉଦ୍ଧାର କରିବାକୁ ଭୟ କରୁଥିବା ବେଳେ ମହିଳା ଜଣକ ପ୍ରାୟ 2 କିଲୋମିଟର ପର୍ଯ୍ୟନ୍ତ ନଦୀ ଜଳରେ ଭାସି ଯାଇଥିଲେ। ତେବେ ଏତେ ସମୟ ପାଣିରେ ରହିବା ପରେ ମଧ୍ୟ ତାଙ୍କୁ ମାହାରା କୂଳରୁ ଯୁବକମାନେ ଜୀବିତ ଅବସ୍ଥାରେ ଉଦ୍ଧାର କରିଛନ୍ତି।
ସେ ଏଠି ଯାହା ଖବର ମିଳୁଛି, ସେ ଅଚାନକ ଏଇଠି ପୋଲ ଉପରୁ ନଦୀକୁ ଡେଇଁ ପଡ଼ିଲେ। ତାପରେ କୁମ୍ଭୀର ଭୟରେ କୌଣସି ଲୋକ ଗଲେ, ଶହ ଶହ ଲୋକ ଗଦା ହେଇଥିଲା, କିଏ ଗଲେନି। ତାପରେ ମାହାରା କୂଳ ଯେଉଁ କୁମ୍ଭାର ସାହି ସିଧାରେ, ସେଠୁ କେନ୍ଦ୍ରାପଡ଼ାରେ ଆସୁଥିବା ଆଇତପୁର ଆଉ ସେ ଆଖପାଖର ପିଲା କିଛି ସେ ହାଲାହୁଲି କରିବାରେ ସେଠି ଲୋକମାନେ ଗଦା ହେଲେ। ଯାହା ଏ ଲୋକାଲ ପିଲା ସେ ବୃଦ୍ଧଟାକୁ କେମିତି ନଈରୁ ଉଦ୍ଧାର କରିଛନ୍ତି, ସେ ପିଲାଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ସେ ବି ବର୍ତ୍ତମାନ ସୁଦ୍ଧା ସୁସ୍ଥ ଅଛନ୍ତି।
ପାରିବାରିକ କଳହକୁ ନେଇ ବୃଦ୍ଧା ଜଣକ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିବା କଥା ଲୋକେ କୁହାକୁହି ହେଉଥିବା ବେଳେ ବୃଦ୍ଧାଙ୍କର କୌଣସି ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ତେବେ ସ୍ଥାନୀୟ ଲୋକେ ଉଦ୍ଧାର କରି ତାଙ୍କୁ ପ୍ରାଥମିକ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। କେନ୍ଦ୍ରାପଡ଼ାରୁ ମାନସ ମିଶ୍ରଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।